ସେମାନେ ଚାଲିଗଲା ପରେ ପରମେଶ୍ୱରଙ୍କର ଜଣେ ଦୂତ ସ୍ୱପ୍ନରେ ଯୋଷେଫଙ୍କୁ ଦର୍ଶନ ଦେଇ କହିଲେ, ଉଠ, ଶିଶୁଟିକୁ ଓ ତା ମାଆକୁ ନେଇ ମିଶର ଦେଶକୁ ପଳାଅ ଏବଂ ମୁଁ ନ କହିବା ପର୍ଯ୍ୟନ୍ତ ସେଠାରେ ରୁହ, କାରଣ ହେରୋଦ ତାହାଙ୍କୁ ମାରିଦେବା ପାଇଁ ଚାହୁଁଥିବାରୁ ତାହାଙ୍କୁ ଖୋଜୁଛି। ଯୋଷେଫ ଉଠିଲେ ଆଉ ସେଇ ରାତିରେ ଶିଶୁ ଆଉ ତାଙ୍କ ମାଆକୁ ଧରି ମିଶର ଦେଶକୁ ଯିବା ପାଇଁ ବାହାରି ପଡ଼ିଲେ। ସେଠାରେ ଯୋଷେଫ ହେରୋଦଙ୍କ ମୃତ୍ୟୁ ପର୍ଯ୍ୟନ୍ତ ରହିଲେ। ଯେପରି ଭବିଷ୍ୟତ ବକ୍ତାଙ୍କ ମାଧ୍ୟମରେ ଯାହା କହିଥିଲେ ତାହା ସଫଳ ହେଲା, ମୁଁ ମୋର ପୁଅକୁ ମିଶରରୁ ଡାକିଲି। ହେରୋଦ ଏହା ଦେଖି ଖୁବ୍ ରାଗିଗଲେ ଯେ ପଣ୍ଡିତମାନେ ତାହାଙ୍କୁ ବୋକା ବନେଇ ଦେଇଛନ୍ତି। ସେ ସୈନିକକୁ ପଠାଇଲେ ଆଉ ପଣ୍ଡିତମାନଙ୍କଠାରୁ ଶୁଣିଥିବା ସମୟ ଅନୁଯାୟୀ ବେଥଲିହମ ଓ ଆଖପାଖରେ ଥିବା ସବୁ ବାଳକମାନଙ୍କୁ ମାରିଦେଲେ, ଯେଉଁମାନେ 2 ବର୍ଷ ଓ ତାଠାରୁ କମ୍ ବୟସର ଥିଲେ। ତାପରେ ଭବିଷ୍ୟତ ବକ୍ତା ଯିରିମିୟଙ୍କର ବାକ୍ୟ ସଫଳ ହେଲା। ରାମାରେ ଏକ ରୋଦନ ଆଉ ଅତିଶୟ ବିଳାପର ସ୍ୱର ଶୁଣାଗଲା। ରାହେଲ ତା ପିଲାମାନଙ୍କ ପାଇଁ କାନ୍ଦୁଥିଲା, କେହି ହେଲେ ତାକୁ ସାନ୍ତ୍ୱନା ଦେଇପାରୁନଥିଲେ, କାରଣ ତାର ପିଲାମାନେ ମରିଯାଇଥିଲେ। ହେରୋଦଙ୍କ ମୃତ୍ୟୁ ପରେ ପ୍ରଭୁଙ୍କର ଜଣେ ଦୂତ ମିଶରରେ ଯୋଷେଫକୁ ସ୍ୱପ୍ନରେ ଦେଖାଦେଇ କହିଲେ, ଉଠ, ପିଲାକୁ ଓ ତା ମାଆକୁ ନେଇ ଇସ୍ରାଏଲ ଦେଶକୁ ଯାଅ, କାରଣ ଯେଉଁମାନେ ପିଲାକୁ ମାରିଦେବାକୁ ଚେଷ୍ଟା କରୁଥିଲେ ସେମାନେ ମରିଗଲେଣି। ଯୋଷେଫ ଉଠିଲେ, ସେ ପିଲାକୁ ଆଉ ତା ମାଆକୁ ନେଇ ଇସ୍ରାଏଲକୁ ଫେରିଗଲେ। କିନ୍ତୁ ସେ ଶୁଣିଲେ ଯେ ଆର୍ଖିଲାୟ ତାଙ୍କ ପିତାଙ୍କ ମୃତ୍ୟୁ ପରେ ଯିହୁଦାରେ ରାଜା ହେଇଛନ୍ତି। ତେଣୁ ସେ ସେଠାକୁ ଯିବାକୁ ଭୟ କଲେ ଆଉ ସ୍ୱପ୍ନରେ ଆଦେଶ ପାଇ ସେ ଗାଲିଲିକୁ ଚାଲିଗଲେ। ସେଠାରେ ନାଜରିତ ନାମକ ନଗରରେ ସେ ବାସ କଲେ। ଏହି ପ୍ରକାରେ ଭବିଷ୍ୟତ ବକ୍ତାମାନଙ୍କର ବାକ୍ୟ ପୂର୍ଣ୍ଣ ହେଲା, ସେ ନାଜରିତୀୟ ବୋଲି ଖ୍ୟାତ ହେବେ।